ଏଣ୍ଡୁରି ପିଠା କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଛି। ମୁଁ ଏଠି ଚୋପା ଛଡ଼ା ବିରି ୟୁଜ୍ କରୁଛି। ଏଠି ମୁଁ ନେଇଛି ଗୋଟେ ଚାମଚ ମେଥି ଦାନା, ଯାହାଦ୍ୱାରା କି ଆମେ ବତୁରେଇଲା ବେଳେ ଆକୁ ଗୋଟେ ଚାମଚ ପକେଇଲେ ସେ ଫୁଲି ଯାଇଥିବ, ତାକୁ ବାଟିଲା ବେଳେ ମଧ୍ୟ ବହୁତ ହି ବଢ଼ିଆ ବାଟି ହେବ। ଆଉ ଏଇ ମେଥି ଦାନା ପକେଇଲେ ପିଠା ଆମର ବହୁତ ହି ପୁରା ଫ୍ଲଫି ବନିବ ଏବଂ ଗୋଟେ ସୁନ୍ଦର ବାସ୍ନା ହେବ ପିଠାରେ। ଆଉ ମୁଁ ଏଠି ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ଏସବୁକୁ ମୁଁ ଗୋଟେ ଜାଗାରେ ବତୁରେଇ ଦେବି। ଏବେ ମୁଁ ଆକୁ 6ରୁ 7 ଘଣ୍ଟା ବତୁରେଇକି ଛାଡ଼ିଦେବି। ଏବେ ବିରି ଚାଉଳ ଭେଦେଇବାର ପାଖାପାଖି 6 ଘଣ୍ଟା ହେଇଗଲାଣି। ଆପଣମାନେ ଚାହିଁଲେ ଓଭର ନାଇଟ୍ ମଧ୍ୟ ଭେଦେଇ ପାରିବେ। ଦେଖନ୍ତୁ, ମୁଁ ବିରି ଚାଉଳକୁ ଭଲସେ ଧୋଇକି ବିରି ଚାଉଳର କଷା ପାଣି ପୁରା ବାହାର କରିଦେଇଛି। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ପୂରେଇ ବାଟିଦେବି। ମୁଁ ବିରି ଚାଉଳ ବାଟି ସାରିଲିଣି। ତ ମୁଁ ବିରି ଚାଉଳକୁ ଜଷ୍ଟ ଟିକେ ରୁଆ ରୁଆ ରଖିଛି। ଆକୁ ପୁରା ପ୍ଲେନ୍ କରିବେନି, ଜଷ୍ଟ ଟିକେ ରୁଆ ରୁଆ ରଖିବେ ଏବଂ ଆର କନସିଷ୍ଟାନ୍ସି ଏମିତି ହିଁ ରଖିବେ, ନା ବେଶୀ ପତଲା ନା ବହୁତ ମୋଟା। ଏବେ ମୁଁ ଆକୁ ଘୋଡ଼େଇକି 6 ଘଣ୍ଟା ପାଇଁ ଛାଡ଼ିବି। ପିଠଉ ଆମର ଫୁଲିବା ଭିତରେ ଆମେ ଏବେ ପୁର ଏବଂ ପ୍ରଥମାଷ୍ଟମୀ ଗୋଟେ ତରକାରୀ ତିଆରି କରିଦେବା। ସେଥିପାଇଁ ପୁର ତିଆରି କରିବା ପାଇଁ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇରେ ଗୋଟେ ଚାମଚ ଭଳିଆ ଘିଅ ଦେଉଛି। ଘିଅ ଦେଇକି ତା ଉପରେ କାଜୁ ଏବଂ ଖିସମିସକୁ ହାଲକା ମୁଁ ରୋଷ୍ଟ କରିଦେଉଛି। କାଜୁ ଖିସମିସ ଆମର ହେଇଗଲାଣି, ଏବେ ବାହାର କରିଦେବା। ଏବେ କଢ଼େଇରେ 2 ଚାମଚ ଭଳିଆ ପାଣି ଦେଇ ସେଥିରେ ମୁଁ ଚିନିକି ଆଡ଼୍ କରିଦେବି। ମୁଁ ଏଠି ଗୋଟେ ନଡ଼ିଆ ପାଇଁ ଗୋଟେ ବାଉଲ ଚିନି ନେଇଛି। ଚିନିରୁ ବି ଏବେ ପାଣି ବାହାରିବ, ଆମେ ଚିନିକି ଟିକେ ଛାଡ଼ିଦେବା। ଚିନି ଆମର ଟିକେ ମେଲ୍ଟ ହେଲାଣି। ଏବେ ମୁଁ କୋରିକି ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିଦେବି। ମୁଁ ଏଠି ଗୋଟେ ବାଉଲ ନଡ଼ିଆ କୋରା ନେଇଥିଲି, ଏଇଟା ଗୋଟେ ବଡ଼ ନଡ଼ିଆ ଥିଲା। ଏବେ ଆମେ ଭଲସେ ମିକ୍ସ କରିଦେବା ଚିନି ସହିତ ନଡ଼ିଆକୁ। ଗ୍ୟାସର ଫ୍ଲେମ୍ ସ୍ଲୋ ରଖି ଏମିତି ଗୋଳଉଥିବେ। ପୁର ଆମର ହେଇ ଆସିଲାଣି। ଏଇ ପୁରକୁ ଆମେ ଜମା ବି ଟାଣ ପାଗ କରିବାନି, ନରମ ଟିକେ ରଖିବା, ନହେଲେ ପିଠା ଦେଲା ବେଳେ ପତ୍ର ଆମର ଚିରିଯିବ। ଏବେ ମୁଁ ଭାଜିକି ରଖିଥିବା କାଜୁ ଏବଂ ଖିସମିସକୁ ଆଡ଼୍ କରିଦେବି ଏବଂ ମୁଁ ଏଠି 2-3ଟା ଗୁଜୁରାତିକୁ ନେଇଥିଲି ଏବଂ 6-7ଟା ଗୋଲମରିଚ ଗୁଣ୍ଡ ତାକୁ ଗୁଣ୍ଡ କରିଦେଇଛି, ତାକୁ ମଧ୍ୟ ଆଡ଼୍ କରିଦେବା। କରିକି ଭଲସେ ଗୋଳେଇ ଦେବା। ପୁର ଆମର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ଆମେ ଗୋଟେ ତରକାରୀ ତିଆରି କରିବା, ଯାହାକୁ ଆମେ ପ୍ରଥମାଷ୍ଟମୀ ତରକାରୀ କହୁ। ସେଥିପାଇଁ ମୁଁ ନେଇଛି ଗୋଟେ ଫୁଲକୋବି, 4ଟା ମୂଳା ଯେଉଁଟାକୁ ମୁଁ କାଟି ଦେଇଛି ଏବଂ କିଛି ବରଗୁଡ଼ି ବା ଝୁଡ଼ଙ୍ଗ, ଏବଂ ଏଠି ମୁଁ ନେଇଛି ମାଟି ଆଳୁ। ଏଠି ଗୋଟେ ଖଣ୍ଡେ ମାଟି ଆଳୁ, 2ଟା କଟା ଆଳୁ, ଏଠି 10ଟା ଖଣ୍ଡ କାଟିକି ରଖିଥିବା ସାରୁ ଏବଂ କିଛି କୋଶଳା ଶାଗ। ଏବେ ଚାଲନ୍ତୁ ପ୍ରଥମାଷ୍ଟମୀ ତରକାରୀ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲେ 2-3 ଚାମଚ ତେଲ ଦେଇ କାଟିକି ରଖିଥିବା ଝୁଡ଼ଙ୍ଗକୁ ପକାଇଦେବା। ଏବେ ଲୁଣ ଏବଂ ହଳଦୀ ଦେଇ ଆମେ ହାଲକା ଝୁଡ଼ଙ୍ଗକୁ ଭାଜିଦେବା। ଝୁଡ଼ଙ୍ଗ ଆମର ହେଇଗଲାଣି, ଭାଜି ହେଇଗଲାଣି। ଏବେ କାଢ଼ିଦେବି। ଏବେ ସେମ୍ କଢ଼େଇରେ ଅଳ୍ପ ତେଲ ଦେଇ କୋବି ଏବଂ ମୂଳାକୁ ବି ଭାଜିଦେବା। ତେଲ ଆମର ଗରମ ହେଲାଣି। ଏବେ କାଟିକି ରଖିଥିବା ଫୁଲକୋବି ଏବଂ ମୂଳାକୁ ମଧ୍ୟ ପକାଇଦେବି। ଏବେ ଏଥିରେ ଅଳ୍ପ ଲୁଣ ଦେଇ ଆକୁ ମଧ୍ୟ ଭାଜିଦେବା। ମୁଁ ଏଥିରେ ହଳଦୀ ପକାଉନି, କାରଣ ସେ ଯେଉଁ ଆଳୁ, ମାଟି ଆଳୁ ଏବଂ ସାରୁରେ ତାକୁ ଯେତେବେଳେ ସିଝେଇବି ସେତେବେଳେ ହଳଦୀ ଦେଇକି କରିଦେଇଥିଲି, ସେଥିପାଇଁ ମୁଁ ଏଠି ପକାଉନି। ଏବେ ଆକୁ ହାଲକା ଭାଜିଦେବା। ଏବେ ମୂଳା ଏବଂ ଫୁଲକୋବି ଆମର ହାଲକା ଭାଜି ହେଇଗଲାଣି। ଏବେ କାଢ଼ିଦେବା। ଏବେ ଗୋଟେ ହାଣ୍ଡିରେ ଗୋଟେ ଗ୍ଲାସ୍ ପାଣି ଦେଇ ବସେଇଦେବି। ଏବେ ପାଣିକି ମୁଁ ଟିକେ ଗରମ ହେବାକୁ ଛାଡ଼ିବି। ଏବେ ପାଣି ଆମର ଗରମ ହେଲାଣି। ଏବେ କାଟିକି ରଖିଥିବା ଆମେ ଆଳୁ, କାଟିକି ରଖିଥିବା ମାଟି ଆଳୁ ଏବଂ କାଟିକି ରଖିଥିବା ସାରୁକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଏବଂ ହାଫ୍ ଚାମଚ ହଳଦୀ ପାଉଡର। ଏବେ ଗୋଳେଇ ଦେବା। ଗୋଳେଇକି କଭର କରିକି ଆମେ ଟିକେ ସିଝିବାକୁ ଛାଡ଼ିବା। ଏବେ ଚେକ୍ କରିଦେବା। ପରିବା ଆମର ସିଝି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ବାଇଗଣକୁ ପକାଇଦେବି। ବାଇଗଣ ପକାଇ ସାରିଲା ପରେ ଗ୍ୟାସର ଫ୍ଲେମ୍ ଟିକେ ହାଇ କରିଦେଇ କଭର କରିଦେଇକି ବାଇଗଣକୁ ଟିକେ ସିଝିବାକୁ ଦେବି। ଏବେ ବାଇଗଣ ଆମର ସିଝିଗଲାଣି। ମୁଁ ଏଠି ଭାଜିକି ରଖିଥିବା କୋବି ଏବଂ ମୂଳାକୁ ପକାଇଦେବି ଏବଂ ଭାଜିକି ରଖିଥିବା ବରୁଗୁଡ଼ିକି ମଧ୍ୟ ପକାଇଦେବି। ପକେଇ ଟିକେ ଗୋଳେଇ ଦେବି। ଏବେ 2ଟି ଟମାଟୋ ପକେଇ ମୁଁ କଭର କରିଦେଇକି ଆଉ 5 ମିନିଟ୍ ଫୁଟିବାକୁ ଦେବି। ଏବେ ସବୁ ପରିବା ଆମର ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇ ଏବେ ଆମେ ବଘାରିବା। ଏବେ ମୁଁ ଗୋଟେ କଢ଼େଇ ବସେଇ ଦେଉଛି। ଏବେ ବଘାରିବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ 4ରୁ 5 ଚାମଚ ଭଳି ତେଲ ଦେଇଦେବି। ତେଲ ଆମର ଗରମ ହେଇଗଲାଣି। ଏବେ ବଢ଼ିକି ଆମେ ଭାଜିଦେବା। ବଢ଼ି ଆମର ହେଇଗଲାଣି। ଏବେ ବାହାର କରିଦେବା। ଏବେ ସେଇ ତେଲରେ 4ଟି ଲଙ୍କାକୁ ଦେଇକି ପକେଇଦେବା। ଏବେ ଗୋଟେ ଚାମଚ ଫୁଟଣକୁ ପକେଇଦେବି। ଫୁଟଣ ଆମର ଭଲସେ ଫୁଟି ହେଇଗଲା ପରେ ଏଇ ତରକାରୀରେ ମୁଁ ଆକୁ ସାଧାରେ ଫୁଟଉଛି, ଆପଣ ଚାହିଁଲେ ପିଆଜ ରସୁଣ ପକେଇକି ମଧ୍ୟ ଫୁଟେଇ ପାରିବେ। ଫୁଟଣ ଆମର ଫୁଟି ସାରିଲାଣି। ଏବେ ମୁଁ ତରକାରୀରେ ଢାଳିଦେବି। ଏବେ ମୁଁ ଭାଜିକି ରଖିଥିବା ବଢ଼ିକି ପକେଇଦେବି।
ଏବଂ ମୁଁ ଯେଉଁ କୋଶଳା ଶାଗ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବି। ଶାଗ ସବୁବେଳେ ଲାଷ୍ଟରେ ହିଁ ପକେଇବେ, ତାର ବାସ୍ନା ରହିବ ଶାଗର। ଶାଗ ଯଦି ଆମର ବେଶୀ ସିଝିଯିବ, ତାହେଲେ ତରକାରୀର ଟେଷ୍ଟ କମିଯିବ। ସେଥିପାଇଁ ଶାଗକୁ ସବୁବେଳେ ଲାଷ୍ଟରେ ପକେଇବେ। ଶାଗ ପକେଇବାର 2 ମିନିଟ୍ ପରେ ମୁଁ ଏଠି ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡିକୁ ଆଡ଼୍ କରିଦେବି ଏବଂ କାଟିକି ରଖିଥିବା ଧଣିଆ ପତ୍ରକୁ ମଧ୍ୟ ପକେଇଦେବି। ପକେଇକି ଭଲସେ ଗୋଳେଇ ଦେବି କି ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ପ୍ରଥମାଷ୍ଟମୀ ତରକାରୀ। ଏବେ ବାରି ଆସିଲା ପିଠା କରିବା ପାଇଁ। ଏଣ୍ଡୁରି ପିଠା କରିବା ପାଇଁ ମୁଁ ଯେଉଁ ପିଠଉକୁ ବାଟିକି ରଖିଥିଲି, ସେଇଟା ପାଖାପାଖି 6 ଘଣ୍ଟା ହେଇଗଲାଣି। ଏବେ ପିଠଉ ମଧ୍ୟ ଆମର ଫୁଲିକି ଡବଲ ହେଇଗଲାଣି। ଏବେ ମୁଁ ଏଥିରେ ଲୁଣ ପକେଇବି। ପିଠଉକୁ ଦେଖିକି ମୁଁ ଲୁଣ ଦେଇଦେବି। ଲୁଣ ପକେଇ ସାରିଲା ପରେ ଭଲସେ ପିଠଉକୁ ଗୋଳେଇ ଦବା। ପିଠଉକୁ ମୁଁ ଭଲସେ ଗୋଳେଇ ସାରିଲିଣି। ଏବେ ପିଠା କରିବା ପାଇଁ ମୁଁ ହଳଦୀ ପତ୍ର ମଧ୍ୟ କାଟିକି ରଖିଦେଇଛି, ଏଡ଼ିକି ଏଡ଼ିକି ସାଇଜ୍ କରିକି। ଏବେ ଇଟଲି ଛାଞ୍ଚ ବସେଇଦେବା। ମୁଁ ଗ୍ୟାସ୍ ଅନ୍ କରିଦେଇ ଗୋଟେ ଗ୍ଲାସ୍ ଭଳିଆ ପାଣି ମୁଁ ଇଟଲି ଛାଞ୍ଚରେ ଦେଇଦେଇଛି। ପାଣିକି ଏବେ ଆମେ ଟିକେ ଗରମ ହେବାକୁ ଛାଡ଼ିବା। ପାଣି ଆମର ଗରମ ହେଲାଣି। ମୁଁ ଏଇ ଇଟିଲି ଷ୍ଟାଣ୍ଡର ଏଇ ମଝି ଷ୍ଟାଣ୍ଡଟା ରଖିବି। ମୁଁ ତଳ ଆଉ ଉପର ଦେବିନି, ମୁଁ ଗୋଟିଏ ହିଁ ମଝି ଷ୍ଟାଣ୍ଡରେ କରିବି। ଏଠି ହଳଦୀ ପତ୍ର କାଟିଲା ବେଳେ ଯୋଉ ଛୋଟ ଛୋଟ ହଳଦୀ ପତ୍ର ଆଗ ଏବଂ ପଛରେ ଯୋଉ କଟା ଟିକେ ଟିକେ ବାହାର କରିଦେଇଥିଲି, ତାକୁ ମୁଁ ଏଇ ଷ୍ଟାଣ୍ଡରେ ବିଛେଇ ଦେବି, ଯାହାଦ୍ୱାରା କି ଏଇ କଣା କଭର ହେଇଯିବ, ଯୋଉ ଫାଙ୍କ ଅଛି ସେଟା କଭର ହେଇଯିବ, ଯାହାଦ୍ୱାରା କି ପିଠା ଆମର ତା ଭିତରେ ଯେତେବେଳେ ପତ୍ରରେ ପିଠଉ ଦବା, ସେ ତା ଭିତରେ ପଶିବନି, ପିଠା ଆମର ପୁରା ଗୋଟା ଗୋଟା ହେଇକି ବାହାରିବ। ଏବେ ମୁଁ ନେଇଥିବା ହଳଦୀ ପତ୍ରରେ ହାଲକା ଘିଅ ଲଗେଇଦେବି, ଯାହାଦ୍ୱାରା କି ପିଠା ଆମର ବାହାରିଲା ବେଳେ ପୁରା ବଢ଼ିଆ ସେ ବାହାରିଯିବ। କି ଗୋଟେ ଡଙ୍କି ପିଠଉ ଦେବି। ପିଠଉର ବେଟର ଆପଣ ଏମିତି ହିଁ ତାର କନସିଷ୍ଟାନ୍ସି ରଖିବେ। ଏବେ ଯେଉଁ ନଡ଼ିଆ ପୁର ମୁଁ କରିକି ରଖିଥିଲି, ତାକୁ ମଧ୍ୟ ତା ମଝିରେ ଦେଇକି ମୁଁ ଏମିତି ବନ୍ଦ କରିଦେବି। ବନ୍ଦ କରିକି ଏମିତି ଥୋଇଦେବା ଷ୍ଟାଣ୍ଡରେ। ଏମିତି ଗୋଟେ ଗୋଟେରେ ଘିଅ ଲଗେଇକି ତାକୁ କରିବା। ମୁଁ ସବୁ ପିଠଉ ଦେଇ ସାରିଲିଣି। ଏବେ କଭର କରି ଗ୍ୟାସର ଫ୍ଲେମ୍ ମିଡିୟମ ରଖି ଆମେ 15ରୁ 20 ମିନିଟ୍ ବସେଇବା। ପିଠା ଆମର ସିଝେଇବାର ପାଖାପାଖି 20 ମିନିଟ୍ ହେଇଗଲାଣି। ପିଠାରୁ ମଧ୍ୟ ଗୋଟେ ସୁନ୍ଦର ହଳଦୀ ପତ୍ରର ବାସ୍ନା ମଧ୍ୟ ଦେଲାଣି। ଆମେ ଏବେ ଚେକ୍ କରିବା ପିଠା ଆମର ସିଝିଛି କି ନାହିଁ। ଏଠି ମୁଁ ଗୋଟେ ଛୁରୀ ନେଇଛି, ସେଥିରେ ପୂରେଇକି ଦେଖିବି। ଦେଖନ୍ତୁ, ପୁରା କ୍ଲିନ୍ ହେଇକି ବାହାରୁଛି, ତାମାନେ ପିଠା ଆମର ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରି ମୁଁ ପିଠାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବି। ଥଣ୍ଡା ହେଇସାରିଲା ପରେ ମୁଁ ଦେଖେଇବି। ଏବେ ପିଠା ଆମର ହାଲକା ଥଣ୍ଡା ହେଇଗଲାଣି। ଏବେ ପତ୍ରରୁ ବାହାର କରିଦେବା। ଦେଖନ୍ତୁ, ମୁଁ ଘିଅ ଲଗେଇବା ଦ୍ୱାରା ଇଜିଲି ଆମର ପିଠା ବାହାରି ଯାଉଛି, ଜମା ବି ପତ୍ରରେ ଲାଗିବନି। I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହି ପସନ୍ଦ ଆସିଥିବ।
ତାହେଲେ ଏଥର ପ୍ରଥମାଷ୍ଟମୀରେ ଏହି ପ୍ରଥମାଷ୍ଟମୀ ତରକାରୀ ନିଶ୍ଚିନ୍ତ କରନ୍ତୁ ଏବଂ କେମିତି ହୋଇଛି କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରନ୍ତୁ। ରହୁଛି, thank you.